ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, କୋଲକାତା ଚମ୍ପିୟାନ। 14/12/2025 ତାରିଖ ସ୍ଥାନୀୟ ପ୍ରଫୁଲ୍ଲ ନଗରସ୍ଥିତ ଲେଟକଟ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ସର୍ବଭାରତୀୟ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କୋଲକାତା ଏଲ୍ଆର୍ଏସ୍ ଟିମ୍ 6 ୱିକେଟରେ ରାଉରକେଲା ଟିମ୍କୁ ପରାସ୍ତ କରି ଚମ୍ପିୟାନ ହୋଇଛି। ପ୍ରଥମେ ବ୍ୟାଟିଂ କରି ରାଉରକେଲା ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 122 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ଶୁଭଙ୍କର ବିଶ୍ୱାସ ସର୍ବାଧିକ 40 ରନ୍ ସଂଗ୍ରହ କରିଥିବା ବେଳେ ବିପକ୍ଷ ଦଳର ଅଙ୍କୁର ଚୌଧୁରୀ ଚାରୋଟି, ଅଖିଳେଶ ଯାଦବ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଉତ୍ତରରେ କୋଲକାତା 10 ଓଭରରେ 4 ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରି ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଦଳ ପକ୍ଷରୁ ରିଷଭ ଚୌଧୁରୀ 47, ଅଶ୍ୱିନୀ ଖଟେଇ 25, ବିଶାଲ ଭଟ୍ଟି 22 ରନ୍ ସଂଗ୍ରହ କରିଥିଲେ। ଅଙ୍କୁର ଚୌଧୁରୀ man of the match, Gautam Suna man of the series, ଶ୍ରେଷ୍ଠ ବୋଲର ରିଷଭ ଚୌଧୁରୀ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ପୁରସ୍କାର ସ୍ୱରୂପ ଚମ୍ପିୟାନ ଦଳକୁ 1 ଲକ୍ଷ ପ୍ରୋତ୍ସାହନ ରାଶି ଓ ଟ୍ରଫି ଓ ରନର୍ସ ଅପ୍ ଦଳକୁ 80,000 ଓ ଟ୍ରଫି ପ୍ରଦାନ କରାଯାଇଥିଲା। କମିଟିର ସଭାପତି ଗିରୀଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଇନ୍ ଚିଫ୍ ଇଞ୍ଜିନିୟର ସତ୍ୟବ୍ରତ ବେହେରା, ସମ୍ମାନିତ ଅତିଥି ଭାବେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମୁଖ୍ୟ ଯନ୍ତ୍ରୀ ଅରବିନ୍ଦ ତ୍ରିପାଠୀ ଯୋଗଦେଇ ପୁରସ୍କାର ବିତରଣ କରିବା ସହ ଖେଳାଳିମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଲଲାଟେନ୍ଦୁ ବେହେରା, ଉପସଭାପତି ଦାମୋଦର କରଣ, ସମ୍ପାଦକ ଦୀପକ କୁମାର ଦାସ, ସହ ସମ୍ପାଦକ ଲକ୍ଷ୍ମୀଧର ନାୟକ ତଥା ସନ୍ତୋଷ ଅଗରୱାଲ, କାଶୀନାଥ ରଣା, ଶ୍ରୀକାନ୍ତ ବେହେରା, ବିଜୟ ଅଗରୱାଲ, ସଞ୍ଜୀବ ଦ୍ୱିବେଦୀ, ଇଞ୍ଜିନିୟର ମାନସ ସେଠୀ, ଇଞ୍ଜିନିୟର ରୋହନ ରାୟ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମର୍ପିତ ପ୍ରଧାନ, ବିଶ୍ୱମ୍ବର ମହାକୁଡ଼, ଇନ୍ଦ୍ରଜିତ ପ୍ରସାଦ ଖେଳ ପରିଚାଳନା କରିଥିବା ବେଳେ ସରଜିତ ସାହୁ ସ୍କୋରିଂରେ ସହାୟତା କରିଥିଲେ। ସୁରେଶ ସାଣ୍ଡିଲ, ବୁବୁ ସିହ୍ନା, ପଙ୍କଜ ମହାକୁଡ଼ ଧାରା ବିବରଣୀ ପ୍ରଦାନ କରିଥିଲେ। ସୁବ୍ରତ ଲେଙ୍କା, ସମରଜିତ ଗୋସ୍ୱାମୀ, ଅଜୟ ସିଂ, ବଲବିନ୍ଦର ସିଂହ, ଦିବ୍ୟଲୋଚନ ଦାସ, ଦୀପାନ ମାଇତି, ପବନ ଅଗରୱାଲ, ବିଜୟ ରାୟ, ଗୌରବ ମହାନ୍ତି, ମନୋଜ ମହାନ୍ତି, ଯୋଗେଶ ଚନ୍ଦ୍ର ମିଶ୍ର, ମାଧବ ସାହୁ, ମନୋଜ ରାଉତ, ବିଶ୍ୱଜିତ ସାହୁ, ଶାନ୍ତନୁ କର ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
पहले आपका जो आज कार्यक्रम हुआ, ये जो आपने गेम में जीता, इसके बारे में थोड़ा बोलिए।
हम बस यही कहना चाहेंगे कि आज जो हमारी टीम खेली वो फाइनल की तरह खेली। हर मैच फाइनल की तरह खेलते हुए आए थे। पिछली बार क्या हुआ था, हम लोग रनर अप रहे थे, तो इस बार 1.5 महीने से पहले से तैयारी चल रही थी कि हम लोग फाइनल जीतेंगे और फाइनल जीतेंगे।
और आपका टीम को कैसे मतलब आप श्रेय देंगे?
सपोर्ट हमारा बहुत अच्छा था। जो भी सब लोग पॉजिटिव सोच रहे थे, ये नहीं था कि कोई मिसफील्डिंग भी कर रहा है तो उसको बिहेव किया जाए, थोड़ा सबको पॉजिटिव लेके चले। और हमारे कप्तान ने जो बढ़िया योजना, बढ़िया प्रूव किया, बहुत अच्छा किया।
ये बारीपदा का जो फील्ड है और जो ऑर्गेनाइजिंग सब है, कैसे है सर?
बारीपदा का फील्ड बहुत अच्छा है और ऑर्गेनाइज भी सबने बहुत अच्छा किया, सब लोग ने हमारा इज्जत किया।
कोई कंप्लेन नहीं?
कोई कंप्लेन नहीं है।
और जो आज रनर्स अप हुए उनके बारे में थोड़ा बोलिए।
वो लोग भी बहुत अच्छा खेले। ये तो एक पार्ट का गेम है, हार जीत तो होती रहती है। जो अच्छा खेलेगा वो जीतेगा, लेकिन हार के ही सीखा जाता है।
ठीक है, बहुत बहुत धन्यवाद। आपका नाम?
मेरा नाम अंकुर चौधरी है।
तो बहुत बहुत धन्यवाद।
ମୟୂରଭଞ୍ଜ ଜିଲ୍ଲାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।